ରାହୁଲ ଗାନ୍ଧୀଙ୍କ ସହିତ ସିଧାସଳଖ ଯୋଡ଼ି ହେବ ରାଜ୍ୟ ମହିଳା କଂଗ୍ରେସ। ମହିଳା କଂଗ୍ରେସ କର୍ମୀମାନେ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ରାହୁଲ ଗାନ୍ଧୀଙ୍କ ସହିତ ସମ୍ପର୍କ ରଖିପାରିବେ। ଏନେଇ ଆଜି କଂଗ୍ରେସ ଭବନରେ ଶୁଭାରମ୍ଭ ହେବ ପ୍ରୋଜେକ୍ଟ ଶକ୍ତି। ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅବସରରେ ଏହି ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ। ଏଥିସହିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବର୍ତ୍ତମାନର ମହିଳାଙ୍କ ସ୍ଥିତି ଉପରେ ବିଶଦ ଭାବେ ଆଲୋଚନା କରାଯିବ। ଯେଉଁଭଳି ଭାବେ ବର୍ତ୍ତମାନ ମହିଳାମାନେ ସମଗ୍ର ଦେଶରେ ଉପେକ୍ଷିତ, ନିର୍ଯାତିତ, ଏହି ସମସ୍ୟାକୁ ଦୂର କରିବାରେ କଂଗ୍ରେସ କିଭଳି କାର୍ଯ୍ୟ କରିବ ସେ ସଂକ୍ରାନ୍ତରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବାର ଯୋଜନା ରହିଛି। କେବଳ ସେତିକି ନୁହେଁ, 2019 ସାଧାରଣ ନିର୍ବାଚନରେ ରାଜ୍ୟ କଂଗ୍ରେସ ପକ୍ଷରୁ କିଭଳି 33% ଆସନରେ ମହିଳାମାନଙ୍କୁ ସ୍ଥାନ ମିଳିବ ସେ ସଂକ୍ରାନ୍ତରେ ମଧ୍ୟ ବୈଠକରେ ନିଷ୍ପତ୍ତି ହେବ ବୋଲି ରାଜ୍ୟ ମହିଳା କଂଗ୍ରେସ ଅଧ୍ୟକ୍ଷା ସସ୍ମିତା ବେହେରା ସୂଚନା ଦେଇଛନ୍ତି।
ପ୍ରୋଜେକ୍ଟ ଶକ୍ତି ସେଟା ଆଜି ଇନାଗୁରେଟ୍ ହେବ, ଲଞ୍ଚ ହେବ, ଯେଉଁଥିରେ କି ମାନନୀୟ ଏଆଇସିସିର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ଆମର ଯେଉଁ କଂଗ୍ରେସର ମହିଳା କଂଗ୍ରେସର ଯେଉଁ ଡେଲିଗେଟ୍ସ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ତାଙ୍କ ସହିତ ଡାଇରେକ୍ଟ ଯୋଡ଼ି ହେବେ। ଆମର ସଂଗଠନକୁ କେମିତି ଆହୁରି ମଜବୁତ କରିବୁ ଏବଂ ଯେଉଁ ମୁଦ୍ଦା ଗୁଡ଼ିକ ଅଛି ରାଜ୍ୟରେ ବର୍ତ୍ତମାନ ମହିଳା ସୁରକ୍ଷା କଥା, ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ି ଚାଲିଛି, ତାରି ଉପରେ ଆଲୋଚନା ହେବ।